ଓଡ଼ିଶା ଯିଏକି ଗୋଟେ ଆଦିବାସୀ ବହୁଳ ରାଜ୍ୟ, ଯେଉଁଥିରେ କି ଆପଣ ଯଦି ଦେଖିବେ ପାଖାପାଖି 23%ରୁ ଅଧିକ ଆଦିବାସୀ ରହିଛନ୍ତି। ଏ ଲୋକମାନଙ୍କର ସାମଗ୍ରିକ ବିକାଶ ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ଆପଣ ଯଦି ଦେଖିବେ SDC formation ହେଇଛି, ପୂର୍ବରୁ ଯେତେବେଳେ ଷ୍ଟାର୍ଟ କରିଥିଲେ 9ଟି SDC, ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରାଯାଇକି ଆଦିବାସୀମାନଙ୍କର ଯେଉଁ ପୂଜାସ୍ଥଳୀ କଥା ହେଉ ବା ତାଙ୍କର କଲଚର କଥା ହେଉ ବା ତାଙ୍କର ସେ ସାମଗ୍ରିକ ବିକାଶ କଥା ହେଉ, ତାର ଉନ୍ନତି କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆହୁରି 23ଟି ହେଇଛି। ତେଣୁ ଇଏ ସବୁକୁ ଯଦି ଆପଣ ଦେଖିବେ କେବଳ ଏତିକିରେ ସୀମାବଦ୍ଧ ନାହିଁ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।